ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କାଣ୍ଡସରା ନାଳ ସଫେଇ ନେଇ ଜିଲା ପ୍ରଶାସନକୁ ଦାବିପତ୍ର ଦେଲେ କାଣ୍ଡସରା ଗ୍ରାମବାସୀ। ନାଳ ସଫାଇ ହେଉନଥିବାରୁ ବର୍ଷା ଦିନେ ବର୍ଷା ପାଣି ନିଷ୍କାସନ ନ ହୋଇ ଚାଷ ଜମିରେ ମାଡ଼ିଯାଇ ଦୀର୍ଘଦିନ ଧରି ରହୁଥିବାରୁ ଫସଲ ହାନି ଘଟୁଛି। ଯାହାଫଳରେ ଶ୍ରୀବନ୍ତପୁର ଓ ଜାବରା ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଚାଷ ନ ହୋଇ ପଡ଼ିଆ ପଡ଼ି ରହୁଛି। ଏହାର ପ୍ରତିକାର ନେଇ କାଣ୍ଡସରା ଗ୍ରାମର କିଛି ଚାଷୀ ଜିଲା ପ୍ରଶାସନକୁ ଭେଟି ଦାବିପତ୍ର ଦେବା ସହ ନାଳକୁ ସଫା କରିବା ପାଇଁ ଅନୁରୋଧ କରିଥିଲେ। ଏପରିକି ନିଜେ ଚାଷୀ ନାଳକୁ ସଫା କରିବା ପାଇଁ ଅନୁମତି ଲୋଡ଼ିଥିବା କେତେକ ଚାଷୀ ପ୍ରକାଶ କରିଛନ୍ତି। ସାଧାରଣତଃ ବର୍ଷା ଜଳ ନିଷ୍କାସନ ନିମନ୍ତେ ବିଭିନ୍ନ ପାଟରେ ନାଳ ଖୋଲାଯାଇ ମୁଖ୍ୟ ନାଳ କିମ୍ବା ନଦୀରେ ସଂଯୋଗ କରାଯାଇଥାଏ, ଯାହାଫଳରେ ବର୍ଷା ଦିନେ ସହଜରେ ବର୍ଷା ଜଳ ନିଷ୍କାସନ ହୋଇପାରିବ। ଶ୍ରୀବନ୍ତପୁର ପଞ୍ଚାୟତର କାଣ୍ଡସରା ନାଳ ଦୁଧେଇ ନାଳରେ ସଂଯୋଗ ହୋଇଛି। କିନ୍ତୁ କାଣ୍ଡସରା ନାଳଟି କାଳକ୍ରମେ ସଫେଇ ନ ହେବା ଦ୍ୱାରା ପୋତି ହୋଇପଡ଼ିବା ଏବଂ ବିଭିନ୍ନ ଦଳ ମାଡ଼ିଯିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ମାଡ଼ିଯାଉଛି। ତେଣୁ ଚାଷୀ ବାଧ୍ୟ ହୋଇ ଗୁରୁବାର ଦିନ ଜିଲ୍ଲା ପ୍ରଶାସନ ନିକଟରେ ନାଳ ସଫାଇ ନେଇ ଗୁହାରି କରିଛନ୍ତି। ରାଜ୍ୟ ସରକାର ଚାଷୀଙ୍କ ହିତ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିବା ସହ ଚାଷୀ କିପରି ଉପକୃତ ହୋଇପାରିବେ ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବିଭାଗର ଅଣଦେଖା ନୀତି ଯୋଗୁଁ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଚାଷୀ ନିବେଦନ କରିଛନ୍ତି।
ବିଜୁମୋହନ ସାମଲ, ଘର କାନସରା, ପଞ୍ଚାୟତ ଶ୍ରୀବନ୍ତପୁର, ରସୁଲପୁର। କହିବାର ଅଭିପ୍ରାୟ ଏଇକି ଯେ ଆମ କାନସରା ଗ୍ରାମଠାରୁ ଆଦମପୁର ପର୍ଯ୍ୟନ୍ତ ଗୋଟେ ନାଳ ରହିଅଛି। ଏ ନାଳ ଉପରେ ଯେଉଁ ବର୍ଷା ଦିନର ପାଣି ଆମ ଗୋଟେ ପଞ୍ଚାୟତର ପାଣି ଯାକ ଏଇ ନାଳ ଦେହରେ ପାସ୍ କରେ। ଦୀର୍ଘ 10 ବର୍ଷ ହେଲା ଏ ପାଣି ପାସ୍ କରୁନି। ଏ ନାଳ ଅଳିଆ ଆବର୍ଜନା ଓ ନଟା ସଟା ପଡ଼ିକି ଏ ନାଳ ପୋତି ହେଇଗଲାଣି। ଆମେ ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚକୁ ଅବଗତ କରିଛୁ, କିନ୍ତୁ ସେମାନେ କୌଣସି ଏକଥା ଏପର୍ଯ୍ୟନ୍ତ ଶୁଣିଲେନି। ଆମେ କ'ଣ କରିବୁ? ବାରମ୍ବାର ଚାଷୀ କୂଳଟା ଆମେ ନଷ୍ଟ ଭଷ୍ଟ ହେଉଛୁ, ଗୋଟେ ବିହନ ପାଉନୁ, କିଛି ଫସଲ ଫସଲ ହେଉନୁ। ଆମେ ଚାଷୀମାନେ ଏକଜୁଟ ହୋଇକି କଲେକ୍ଟରଙ୍କ ପରମିସନ୍ ନେଇକି ରାସ୍ତା ନାଳଟାକୁ ସଫା କରିବା ପାଇଁ ଆମେ ଆସିଥିଲୁ। କିନ୍ତୁ କଲେକ୍ଟରଙ୍କୁ ଆମେ ଯେତେବେଳେ ଭେଟିଲୁ, ସେ କହିଲେ ମୁଁ ଏ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଆଉ ଲେଖିଦେଉଛି, ଚିଠି କରିଦେଉଛି, ସେ କରିବ। ମୁଁ କହିଲି ଆଜ୍ଞା, ଆଉ ସେ ତ ଡ୍ରେନେଜ୍ ଡିପାର୍ଟମେଣ୍ଟ କଲାବେଳକୁ ଆମକୁ ବହୁତ ଲେଟ୍ ହେବ, ଆମେ ତ ଫେର ପାଣି ଭର୍ତ୍ତି ହେବ, ଆମେ କ'ଣ କରିବୁ? ଚାଷୀ କୂଳ କେମିତି ବଞ୍ଚିବୁ? ଗୋଟେ ଏମର୍ଜେନ୍ସି ପାଇଁ ଆପଣ ଗୋଟେ ପରମିସନ୍ ଦିଅନ୍ତୁ। ଆମେ ମେସିନ୍ ଆଣିଛୁ, ପହଞ୍ଚେଇଛୁ 2 ଦିନ ହେଲା, ଏ ମେସିନ୍ରେ ଆମେ ସଫା କରିବୁ। କହିଲେ ଆପଣ ଯଦି ଆସିଥିଲେ ମେସିନ୍ରେ ସଫା କରିଦେଇପାରିବେ, ମୋ ପାଖକୁ କାହିଁ ଆସୁଥିଲେ? ଆପଣ ଯଦି କରିପାରିବେ ତାହେଲେ ଆପଣ କରିଦିଅନ୍ତୁ, ଏକଥା ମୋତେ କହିଲେ।